ଜାତି ସାର୍ଟିଫିକେଟ ପ୍ରଦାନ ଅତିରିକ୍ତ ତହସିଲଦାରଙ୍କ ସମ୍ପୂର୍ଣ୍ଣ କ୍ଷମତାସୀନ। ଅନେକ ସମୟରେ ମୂଳ ପଟ୍ଟା କିମ୍ବା ଘରବାଡ଼ି ପଟ୍ଟା ନଥିବାରୁ ହିତାଧିକାରୀ ଜଣକ ଜାତି ସାର୍ଟିଫିକେଟ ପାଇବାରୁ ବଞ୍ଚିତ ହେଉଛି। ନିର୍ଦ୍ଦିଷ୍ଟ ସମୟସୀମା ପାଳନ କରାଯାଉନାହିଁ। ଆବେଦନ ଆରମ୍ଭରେ ଖାରଜ ନ କରି ଶେଷ ସମୟରେ ଖାରଜ କରୁଛନ୍ତି, ଯାହାଫଳରେ କ୍ଷତି ସହୁଛନ୍ତି ହିତାଧିକାରୀ। ଏପରି ଘଟଣାକୁ ନେଇ ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି ତିହିଡ଼ି ତହସିଲରେ। ତିହିଡ଼ି ତହସିଲର ଅତିରିକ୍ତ ତହସିଲଦାର ନମିତା ଧଳ ଗତ 30 ତାରିଖ ଦିନ ତିହିଡ଼ି ଥାନାରେ ଏକ ଏତଲା ଦାୟର କରିଛନ୍ତି। ବାସୁଦେବପୁର ବ୍ଲକ କୁମାରପୁର ଗାଁର ମନୋରଞ୍ଜନ ବେହେରା ସାର୍ଟିଫିକେଟ ପ୍ରଦାନକୁ ନେଇ ରସିଦ ଚିରି ତାଙ୍କ ମୁହଁକୁ ଫୋପାଡ଼ିବା ସହ ଗାଳିଗୁଲଜ କରିଛନ୍ତି ବୋଲି ଏତଲାରେ ଲେଖିଛନ୍ତି। ସୂଚନା ଅନୁସାରେ 30/11/2024 ଦିନ ମନୋରଞ୍ଜନ ବେହେରା, ପିତା ରାଜେନ୍ଦ୍ର ବେହେରା, ଯୁବକ ଜଣକ ମନ୍ତ୍ରମୁଗ୍ଧ ସାହୁଙ୍କର ଜାତି ସାର୍ଟିଫିକେଟ ଆବେଦନ ଖାରଜ କରିବା ବାବଦରେ ବୁଝିବାକୁ ଆସିଥିଲେ। ଶ୍ରୀମତୀ ଧଳଙ୍କ କହିବା ଅନୁସାରେ SCBC number 508057/2024, ଯାହାକି 23/11/2024 ତାରିଖରେ ଆବେଦନ କରାଯାଇଛି ଏବଂ ଏହାର ସମୟସୀମା 12/12/2024କୁ ଧାର୍ଯ୍ୟ ରହିଛି। ଆବଶ୍ୟକୀୟ କାଗଜପତ୍ରର ଅଭାବ ଥିବାରୁ ସମ୍ପୃକ୍ତ ଆର୍ଆଇ ଆବେଦନଟିକୁ ଖାରଜ କରିଛନ୍ତି। ଠିକ୍ କାଗଜାତ ଦେଇ ଆଉଥରେ ଆବେଦନ କଲେ ସାର୍ଟିଫିକେଟ୍ ପ୍ରଦାନ କରାଯିବ ବୋଲି କହିବାରୁ ଯୁବକ ଜଣକ ଉତ୍ତେଜିତ ହୋଇଉଠିଥିଲେ। ଟଙ୍କାର ଲୋଭ ଦେଖାଇଥିଲେ। ଅରାଜି ହେବାରୁ ରସିଦକୁ ଚିରି ମୁହଁକୁ ଫୋପାଡ଼ିବା ସହ ଗାଳିଗୁଲଜ କରିଥିଲେ ବୋଲି ଅତିରିକ୍ତ ତହସିଲଦାର ଶ୍ରୀମତୀ ଧଳ ଅଭିଯୋଗ କରିଛନ୍ତି। ତିହିଡ଼ି ଥାନାରେ ତାଙ୍କ ନାମରେ କେସ୍ ନମ୍ବର 533/24ରେ ଏକ ମାମଲା ରୁଜୁ ହୋଇଛି। ବିଏନ୍ଏସ୍ ଧାରା 333, 132, 296, 324(3), 351(2) ଲଗାଯାଇ ତଦନ୍ତ ଚାଲୁ ରହିଛି। ଭଦ୍ରକରୁ ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।